ମୁଇଁ ମହେଶ ପଣ୍ଡା, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେଁ ଛାତି ଫାଟେ କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପଶ୍ଚିମାଞ୍ଚଳର ଭାଇ ବହେନ ମାନେ, ବିଦେଶରେ ବି ଯେନ୍ମାନେ ରହୁଛନ୍, ଆମରି ମା ସମଲେଇ, ଆମରି ପଶ୍ଚିମାଞ୍ଚଳର କୋଶଲ ମାଟିର ସୁଯୋଗ୍ୟ ସନ୍ତାନ ମାନେ ସମସ୍ତେ ଭିଡିଓକେ ଲାଷ୍ଟ ତକ ଦୟାକରି ଦେଖୁନ୍। ଯଦି ଆପଣଙ୍କର ପସନ୍ଦ କେ ଲାଗବା ସବସ୍କ୍ରାଇବ କରବେ, ନା ତ ନାଇଁ ବି କରବେ ଆଜ୍ଞା। ଯେ କାଲ ଗୁଟେ ମୁଇଁ 10 ମାଇଲ ଛକେ 1400 କିଲୋମିଟର ନୁ ଯେନ୍ ବିହାରୀଟେ ଆଇଛେ ଆର୍ ବିଶିପାଲିର ଗ୍ରାମ୍ୟ ଜଙ୍ଗଲ ଜମି ଉପରେ ଯେନ୍ ଗୁଟେ ମଦ ଭାଟିଟେ ଘର ଘାଟ ଖୋଲି କରି ବନେଇଛେ, ସେ ବାବଦରେ ଗୁଟେ ଭିଡିଓ ଅପଲୋଡ କରିଥିଲି। ଯେ ଭିଡିଓ ଅପଲୋଡ କରବାର ଗୁଟେ ଘଣ୍ଟା ନେ ବି ଯାଇ ମାତ୍ର 36ରୁ 40ଟା ଭ୍ୟୁଜ ଆସିଥିଲା। ସେତ୍କି ବେଲକେ ମୋର୍ ନିକେ ଫୋନ ପଲେଇ ଆଇଲା ଯେ କେନୁ ଅଛୁ। ଦୁଇ ଲୋକ ମୋର୍ ନିକେ ଲାଗି ଆଇଲେ, ସେମାନଙ୍କର ନାଁ ଧରବାର କେ ମୁଇଁ ନାଇଁ ଚାହବାର୍। ପଇସା ପତର ଯାଚୁଥିଲେ ମତେ। ତାପରେ ରାତିର 10 ବଜଲା ବେଲକେ ଇଏ ଡିକ୍ଲେୟାର କରିଛେ, କିଛି ଲୋକଙ୍କୁ ମଦ ପାନି ପେଇ କରି ପଠେଇଛେ ଯେ ମହେଶ ପଣ୍ଡାକେ ପିଟି ନେବ ଯ 50,000 ଟଙ୍କା ଦେମି ବୋଲିକରି। 1400 କିଲୋମିଟର ନୁ ଆସିକରି ବିହାରୀ ଭାଇ, ଯେତ୍କି ଦିନ ତକ ମଦ ବିକିଛୁ ବିକ, ପିଟା ମରା କରବାର ଉପର କେ ଯେନ୍ ଚିନ୍ତାଧାରାଟେ ମୁଡ ଭିତର କେ ଢୁକେଇଛୁ, ଏକଲା ମୁଇଁ ନାଇନ, ଏକଲା ମୁଇଁ ନାଇନ, ଆର୍ ପ୍ରଶାସନ କେ ବି, ଆମର ବରଗଡ଼ ପୋଲିସ ପ୍ରଶାସନ କେ, ଓଡ଼ିଶା ପ୍ରଶାସନ କେ, ଅବକାରୀ ବିଭାଗ କେ ହାତ ଯୋଡ଼ି କରି ମୁଇଁ ବିନମ୍ର ଅନୁରୋଧ କରୁଛେଁ। ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଇଁ କହିବାର କେ ଚାହୁଁଛେଁ, ମୋର ସରକାରୀ ଡିପାର୍ଟମେଣ୍ଟରେ କାମ କରୁଥିବାର ଅବକାରୀ ମୋର ଅଫିସର ମାନେ, ପୋଲିସ ଅଫିସର ମାନେ, ଆପଣ ମାନେ ଯେନ୍ ଇ ବିହାରୀ ନାଁରେ କେସ୍ ବନେଇଛନ୍, କାଲକେ ଆପଣଙ୍କୁ କହିଲେ ବୋଲବେ 20ଟା 30ଟା କେସ୍ ବନଲାନ ତାର ନାଁରେ। ଯେନ୍ କେସ୍ ବନେଇଛନ୍ 25 ବରଷ ଭିତରେ କେତେ ଥର ତାର ନାଁରେ ସଜା ହେଲାନ? ସହଲା ଯେନ୍ କୋର୍ଟରେ ଆମର ଯେନ୍ ଜଜ୍ ଅଛନ୍, ଗୋଟେ ନବଯୁବକ ଆଜ୍ଞାଟେ, ଆପଣଙ୍କର ବି ଯଦି ଦେଖୁଥିବେ ଭିଡିଓ ବାର୍ତ୍ତାକେ, ମୋର୍ ଭିତରେ ଟିକେ ଘୁଷୁନ୍ ଯେ ଯଦି ବିହାରୀ କାଲକେ ଆମର ଓଡ଼ିଶା ଛାଡ଼ିକରି ପଲେଇଗଲା, ବିହାରୀ ଯଦି ଓଡ଼ିଶା ଛାଡ଼ିକରି ପଲେଇଗଲା ତାର ବିହାରକେ, ଆମର ବରଗଡ଼ ପୋଲିସର କ୍ଷମତା ଅଛେ କେଁ ବିହାର ନୁ ତାହାକେ ଆରେଷ୍ଟ କରି କରି ଆନବାର କେ? ଅବକାରୀ ଡିପାର୍ଟମେଣ୍ଟରେ କାମ କରୁଥିବାର, ଏକ୍ସାଇଜ ଡିପାର୍ଟମେଣ୍ଟରେ କାମ କରୁଥିବାର ମୋର ଭାଇ ଦାଇ ମାନେ, ଆଜ୍ଞା ମାନେ, ମାନ୍ତା ଲୋକ ମାନେ, ଯେନ୍ ମାନେ ବି ଆପଣ ସରକାରୀ କାର୍ଯ୍ୟକ୍ରମରେ ଅଛନ୍, କାମ କରୁଛୁଁ ବୋଲିକରି ଭାବୁଛନ୍, ଇ ତାର ଉପରେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଝି ବୋହୂ ଯାଉଛନ୍, ସ୍କୁଲ ଛୁଆ ପଢି ଯାଉଛନ୍, ସେ ଜାଗାରେ ଗୋଟେ ନାଟ ଯାତ୍ରା ହଉଛେ। ଆମର ଇନିର ଲୋକକୁ ପୋଷ ମନେଇ କରି ଇନିର ଲୋକର ସବୁ ପଇସା ଲୁଟି ନେଇକରି ସେ ଯେନ୍ ପ୍ରକାର ରକମଟେ କରୁଛେ, ବିଭିନ୍ନ ପ୍ରକାର ବଦନାମ ଦଉଛେ ଆମକୁ, ପଇସାର ପ୍ରଲୋଭନ ଦେଖଉଛେ, ମଦ ପିଇ କରି ଲୋକକୁ ପିଟାବାର କେ ପଠଉଛେ। ଯେ ଯେତେବେଲେ ଗୋଟେ ସୁପ୍ତ ଜନତା ଜାଗୃତ ହେଇଗଲା, ବିହାରୀ ଭାଇ ତୋର ଖେଲ ହେନ୍ତେ ସରିଯିବା। ମୁଇଁ ଗୋଟେ ଭିଡିଓ ବାର୍ତ୍ତା ଜରିଆରେ ଆପଣମାନଙ୍କୁ ବିନମ୍ରତାର ସହିତ କହିବାର କେ ଚାହୁଁଛେ, କାହାର ଦମେ ବିହାରୀ ଉଛଲୁଛେ, ଆର୍ ଇ ତାକେ ଯେନ୍ ମୋର ଭାଇ ଦାଦା ମାନେ ଜାଗା ଦେଇଛନ୍, ସେ ଆପଣଙ୍କୁ ପଇସା ଦଉଛେ କି ଇନିର ପଇସା ନେଇକରି ଆପଣ ମାନଙ୍କର ଭାଇ ଦାଦାର, ମାମୁ ମୌଲାର, କକା ବାବାର ପଇସା ନେଇକରି ତାର ଘରେ ପୁରଉଛେ, ତାର ବାକସ ଭରୁଛେ, ତାର ତେଜରି ପେଗ ହଉଛେ? ଏ କଥା ମୁଡ଼କେ ଟିକେ ଚିନ୍ତା କରୁନ୍, ଭଲ କରି ଢୁକୁନ୍ ଯେ ଜବ ଦିନ ତକ ମା ମାଉସୀ ମାନେ ବି ସମସ୍ତେ ଗୋଡ଼ ଉଠେଇଛନ୍ ସେ ଜାଗାକେ ମନା କରି ଯିବାର କେ, ଏ ନୂଆ ବରଷ ଯେନ୍ ହଉଛେ ଇଥିର ଲାଗି ବନ୍ଦ କରା ହେଇଛେ। ମୋର ଲିଖାଟା ବି ପ୍ରଶାସନ ପାଖକେ ବୋଧହୁଏ ପହଞ୍ଚି ଯିବାନ। ମୋର ବୁଆ ବାଡ଼ି ନେ ଧରେ, ମତେ କଲମ ଧରେଇଛେ, ଆର୍ ଲୋକ କହେସନ୍ 100ଟା ତଲୱାର ଆର୍ ଗୋଟେ କଲମ ବଲସନ୍ ଯେ କଲମର ପାୱାର ଦେଖାବାର ଅଛେ। ସମସ୍ତେ ଏକଜୁଟ ହଉଁ, ମା ମାଉସୀ ଏକ ହୋ। ମୋର ସାଙ୍ଗେ ଟିକେ ମୋର ସ୍ୱରରେ ମୁଇଁ ହାତ ଯୋଡ଼ି କରି ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛେଁ, ବେଶୀ କରି ମୋର ମା ମାଉସୀ ମାନେ, ଆପଣଙ୍କର ଭାଇକେ, ଆପଣମାନଙ୍କର ଦାଦା ମାନଙ୍କୁ, ଆପଣମାନଙ୍କର ସ୍ୱାମୀକେ ହେନୁ ମଦ ପିଇ କରି ଆଉଛନ୍, ଆରୁ ଇ ସବୁ ପ୍ରକାରର ବିଭ୍ରାଟ ଚଲୁଛେ, କଲି କଜିଆ ମାରପିଟ, 10 ମାଇଲ ଗୋଟେ ଅଶାନ୍ତ ବାତାବରଣ ସୃଷ୍ଟି ହେଇଗଲାନ।
ଉଧାର ଦଉଛେ ବିହାରୀ, ଫେର ବି କେନ୍ତା ତାହାକେ ପୁଷଉଛେ ଯେ ଆଜ 25-30 ବରଷ ହେଲାନ ମଦ ବିକୁଛେ ଆର୍ କୋଟି କୋଟି ଟଙ୍କା ଘରକେ ନଉଛେ। ଇହାଦେ ବି ତାର ଘରକେ ଯଦି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରବା, କୋଟି କୋଟି ବାଟେ ପଇସା ବାହାରବା। ସମ୍ବଲପୁରର ପିଲା କାଣା ଇଲିଜିବୁଲ ନୁହେସନ୍ କେ? କୋଶଲ ଅଞ୍ଚଳର ପିଲା କାଣା ଇଲିଜିବୁଲ ନୁହେସନ୍ କେ ମଦ ଭାଟି ତୁ ମ୍ୟାନେଜର ହେବାର କେ? ଯେ ସବୁ ଆସିକରି ବିହାରୀ ଶାସନ ଚଲବା ଇନୁ। ଫେର ବି ସେ ଆସିକରି ତୋଡ଼ କରୁଛେ ଏଇ ଜାଗାନୁ। ତାର ପଛେ ବି ଆମର ଇନିର ଭେଇ ଦେଇ ବାହାରୁଛନ୍, ଆମର ଇନିର କକା ବାବାକୁ ହାତ କରୁଛେ। ସକାଳ ପାଇଲେ ମୁହଁ କାନ ଦେଖାମା, ଭାଇ ଦଦା ହେଇକରି ଚଲମା, ଭାବ ପ୍ରେମ କେ ଆଗକେ ରଖମା। ଆର୍ ଏଇ ବ୍ୟକ୍ତି ନୁ ଦେଖୁନ୍, ମୁଇଁ ଦେଖାଉଛେ ଫଟୋ।
ବର୍ତ୍ତମାନ ଅଛୁ ଆମେ ସେ ପାଖେ। ଭାଇ, ତମର ନାଁଟା କାଣା?
କାଁ କରି ତୁମେ ହେନ୍ତା ହଉଛ?
ତ ନାଁଟା କାଣା?
ଇ ବ୍ୟକ୍ତି ନୁ ଦୁରିଆ ରହମା ଆମେ। ଯେ ତାକେ ଯଦି ନେ ପୁଷଉଥୁତା, 1000ଟା ପାଉଚ ଦିନକ ବିକୁଛେ ଆର୍ 5000 ଟଙ୍କା କମଉଛେ, ମାସକ 1.5 ଲକ୍ଷ ଟଙ୍କା ହେଲାନ। ଭେଦଭାବ ଦେଖଉଛେ। ନୂଆ ବରଷ ସମଗ୍ର ଲାଗି ଗୋଟେ ଖୁସିର ବାସିର ଦିନ ବୋଲିକରି କେତେଟା ଭିଜୁଆଲ ଆପଣମାନଙ୍କୁ ମୁଇଁ ନାଇଁ ଦେଖାବାର। ନୂଆ ବରଷ ପରେ ଗୋଟେ ମହା ଖୁଲାସା କର୍ମି। ଦେଖବେ ତାର ସାଙ୍ଗେ କିଏ କିଏ ସଂଶ୍ଳିଷ୍ଟ ଆନ୍, କେନ୍ ମାନଙ୍କର ଦମେ ଇଏ ଉଛଲୁଛେ। ଯେ ଯେନ୍ ମାନେ ଶାସନ ଗାଦିରେ ଅଛୁ ବୋଲଛନ୍, ସେମାନେ ଯେନ୍ କୁଜି ନେତା ହେଇଛନ୍, ମୁଇଁ ତାକର ଉପର ନେତା ମାନଙ୍କୁ ବି ଖବର ଦେଲି ନ, ଲିଖା ଦେଲି ନ ଯେ ବିଶିପାଲିର ଗ୍ରାମ୍ୟ ଜଙ୍ଗଲ ଜମି ଉପରେ କେନ୍ ଅଧିକାରରେ ଆପଣ ମାନେ ତାହାକେ ଜାଗା ଦେଇଛନ୍ ମଦ ବିକବୁ ବୋଲିକରି? ଯଦି ମଦର ପଇସା ନାଇଁ ହେଲେ ଆମେ ଚଲି ନାଇଁ ପାରବାର, ମଦ ନାଇଁ ପିଇଲେ ଯଦି ଚଲି ନାଇଁ ପାରବାର, ଆମର ଇନିର ଭାଇ ଦେଇ ଗୁଟେକେ ଦିଆଯାଉ, ଆମର ଇନିର ଭାଇ ଦେଇଟେ କମଉ। ହଜାର ହଜାର ଲୋକକୁ ଗୁଟେ ଗୁଟେ ଦିନ ଗୁଟେ ଗୁଟେ ବେଲ ମାରି କରି ଯେନ୍ ବିଷ ବିକି କରି ଯେନ୍ ଦୁଇ ପଇସା ଅର୍ଜନ ହଉଛେ, ମନୁଷ୍ୟ ନାଇଁ ହେଲେ ଉପରେ ଭଗବାନ ଅଛେ। ଆର୍ ଭଗବାନ ଧର୍ମ ଦରବାରରେ କିଏ ସାନ ବଡ଼ ନୁହେସନ୍, ନିଶ୍ଚିତ ହିସାବେ ଦଣ୍ଡ ମିଲବା। ଆର୍ ଇ ଅଭିଯାନଟା ଜବ ତକ ଶେଷ ନାଇଁ ହେବା, ହେତକି ଦିନ ତକ ମୋର ଭିଡିଓ ଚଲୁଥିବା। ମୁଇଁ ଏ 2-4 ଦିନ ପରେ ଗୋଟେ ସପ୍ତାହ ଭିତରେ ପ୍ରଶାସନ ଯଦି କିଛି ପଦକ୍ଷେପ ନାଇଁ ନେଲା, ବରଗଡ଼ କଲେକ୍ଟର ଅଫିସ କିମ୍ବା ଭୁବନେଶ୍ୱର ଯାଇକରି ବିଧାନସଭାର ଆଗକେ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଅଫିସ ସାମ୍ନାରେ ମୁଇଁ ଗୋଟେ ଆନ୍ଦୋଳନ କର୍ମି, ଆମରଣ ଅନଶନ କର୍ମି। ଜବ ତକ ହେ ଜାଗାନୁ ତାହାକେ ଅଲଗା ନାଇଁ ହେବା, ହେତକି ଦିନ ତକ ମୋର ଅଭିଯାନ ଜାରି ରହେବା। ଆର୍ ଏଇ ଅଭିଯାନ ସାଙ୍ଗେ ଆପଣମାନେ ବି ହାତେ ଗୁଡ଼େ ଦେବେ ବୋଲିକରି ମୋର ଆଶା ହେ। ମୋର ମା ମାଉସୀ ମାନେ ସମସ୍ତେ ଜାଗୃତ ରହୁନ୍, ମୋର ସାଙ୍ଗେ ଟିକେ ହାତ କେ ହାତ ମିଲେଇ କରି ଚଲୁ। ଯେ ମୁଇଁ ମୋର ଲାଗି ନାଇଁ, ମୋର ଲଢ଼େଇଟା ଆପଣ ମାନଙ୍କର ଲାଗି, ମୋର ଲଢ଼େଇଟା ଏଇ ମା ଲାଗି ଲଢ଼େଇ ହେ। ଏଇ ଲଢ଼େଇ ମୋର ଲାଗି ନୁହେଁ। ସେ ବିଶିପାଲିର ହରିଜନ ପଡ଼ାରେ ଗୋଟେ ନଲକୁଆଁ ହେଲା, ସେଥିର୍ ଲାଗି ମୁଇଁ ବହୁତ ଖୁସି। ସେ ଜିନିଷଟା ଆପଣ ମାନେ ଯେନ୍ ମୋର ମା ବହେନ ଝିଅ ସବେ ପାନ୍ ଟିକେ, ସେଟା ଆପଣ ମାନଙ୍କର ଲାଗି କାମ ଦେଲା। ଇ ଲଢ଼େଇ ବି ମୋର ଲାଗି ଏକଲା ଲଢ଼େଇ ନୁହେଁ, ସେ ମୋର ବ୍ୟକ୍ତିଗତ ଶତ୍ରୁତା ବିହାରୀ ସାଙ୍ଗେ କୌଣସି ପ୍ରକାରର ନାଇନ। ସେ ଯେନ୍ 1400 କିଲୋମିଟର ଦୂରିଆନୁ ଆସିକରି ଆମର ଇ ଜାଗାରେ, ଆମର ଇ ବରଗଡ଼ ମାଟି, ଇ କୋଶଲ ମାଟି ଯେନ୍ ତୋଡ଼ତେ କରୁଛେ, ଇନି ଲୋକକୁ ଯେନ୍ ମତୁଆଲ ଥାପ କରିନେଲାନ, ଉଧାର ବେଡ଼ ଦେଇକରି ଆମର ଲୋକକୁ ଯେନ୍ ପୋଷ ମନେଇ କରି ରଖିଛେ, ଏଥିର ଉପରେ ପ୍ରଶାସନର ବି ଟିକେ ଦୃଷ୍ଟିପାତ ହଉ। ଅବକାରୀ ମନ୍ତ୍ରୀ ଯେନ୍ ଆଜ୍ଞା ଅଛନ୍, ଇ ଭିଡିଓ ବାର୍ତ୍ତାକେ ଟିକେ ଦେଖୁନ୍, ମୁଖ୍ୟମନ୍ତ୍ରୀ ଅଫିସକେ ଟିକେ ଇଟାକେ ସେୟାର କରାଯାଉ। ପାଣ୍ଡିଆନ ସାର୍ ଯେନ୍ ଅଛନ୍, ଇଥିର ଉପରେ ଗୋଟେ ସ୍ପେଶାଲ ଆଟେନସନ ଦଉନ୍, ଇଥିର ଉପରେ ଗୋଟେ ଆଟେନସନ ଦଉନ୍। ଆର୍ ରୋଡ ରାସ୍ତା ଉପରେ ମୁଇଁ ପୁଣି ଥରେ ଆଜ କହି ନଉଛେଁ, ରୋଡ ରାସ୍ତା ଉପରେ ଯେତକି ଲୋକ ବି ମଦ ଦୁକାନ ଦେଇଛନ୍ ଆମର ଇ ପାଖର ଆଖର, ଏକଲା ତ ମୁଇଁ ଦୁନିଆ ପରିବର୍ତ୍ତନ କରି ନାଇଁ ପାରେ। କାଲ ଜଣେ ଭାଇ, ଜଣେ ପୁଅ ପୁତ୍ରା ଜଣେ ଗୋଟେ କମେଣ୍ଟ ମାଧ୍ୟମରେ ମତେ କହିଥିଲେ, ପାନ ଦୁକାନ ମାନକେ ସିଗାରେଟ ବିକୁଛନ୍, ସେ ସିଗାରେଟ କାହିଁକି ବନ୍ଦ କରା ନାଇଁ ଯିବା? 100ରୁ 30% ଲୋକ ସିଗାରେଟ ପିଉଛନ୍, କିନ୍ତୁ ମୁଇଁ କହୁଛେଁ ମଦ 100ରୁ 110% ପିଉଛନ୍। ବାକି ଦୁକାନ ବି ମଦ ବିକ୍ରି ହଉଛେ, କିନ୍ତୁ ଏଇଟା ଯଦି ପରସେଣ୍ଟେଜ ହିସାବ କର୍ମା, 100ରୁ 98% ମଦ ବିହାରୀ ଦୋକାନରୁ ବିକ୍ରି ହଉଛେ। ତାର ଲାଗି ଇହାଦେର ମଦ, କାଲିର ଗୋଟେ ରିପୋର୍ଟ ମୁଇଁ ଆପଣମାନଙ୍କର ସାମ୍ନାରେ ଥଉଛେ, ଯେନ୍ ବିହାରୀ ମଦ ଆନୁଛେ, ସେଠୁ ଟ୍ୟାବଲେଟ ମିଶା ଯାଉଛେ, କେତନି କେତେ ନିଶା ଲାଗୁଛେ, ସକାଳ ପାଇଲେ ମୁଡ ଚେଉଛେ, ଛୁଆ ପୁତାକର କାଲକେ ଯଦି ଆମର ଲିଭର କିଡନୀ ହେନ୍ଥେଇ ତ ଡ୍ୟାମେଜ ହେଇ ବସଲାନ, କୌଣସି ଲୋକଙ୍କର ଗୋଡ଼ ହାତ ଫୁଲି ବସଲାନ, ମୁହଁ କାନ ଫୁଲଲାନ, ନବଯୁବକ ପିଲାମାନଙ୍କୁ ଯେନ୍ ମାନେ କି ଇହାଦେ ଚାକରି ବାକରି କରୁଥୁତେ କି 2-3 ବରଷ ପରେ ବିହା କର୍ମୁ ବୋଲିକିରି ଯାହାର ମା ବୁଆ ସପନ ଦେଖୁଛନ୍।
ବିହାରୀ ତ ପଲେଇ ଯିବା ମୋର ଭାଇ ଦାଦା ମାନେ, ହେ ବିହାରୀ ଉଡ଼ି ନେବା ତାର 1400 କିଲୋମିଟର କେ, ତାର ଛାଁ ଛାରା ବି ଆମେ ନାଇଁ ପାଉଁ। କିନ୍ତୁ ଯେତେବେଲକେ ଖଟା ପଡ଼ିଥିବ କି ଡାକ୍ତରଖାନାନୁ ସାଲାଇନ ଲାଗୁଥିବା, ସେ ସମୟକେ ଇ ଜିନିଷ ଯଦି ଦେଖୁଥିବ, ସୋର କରବ ଯେ କାହିଁ ନା କାହିଁ ମହେଶ ପଡ଼ା ରାଇଟ୍ କହୁଥିଲା। କିଏ କାହାରି ଦିହକେ ନେଇ ନେବ। ସଭେ ହେଇକରି ଟିକେ ମତେ ସହଯୋଗ କର। ଇ ଲଢ଼େଇଟା ସମକିରର ଲଢ଼େଇ ଆଏ, ଏଟା ମା ମାଉସୀକର ଲଢ଼େଇ ଆଏ, ଇ କୋଶଲ ମାଟ ଲାଗି ଲଢ଼େଇ ଆଏ, ଆମର ବରଗଡ଼ର ଇ ସମ୍ବଲପୁରର ପିଲାମାନଙ୍କର ଇଜ୍ଜତ ଲାଗି ମୋର ଲଢ଼େଇ ଆଏ। ସମସ୍ତଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ ମୁଇଁ ଆରୋଗ୍ୟ କାମନା କରୁଛେ। ଆର୍ ମା ମାଉସୀ ମାନଙ୍କୁ ଅନୁରୋଧ କରୁଛେ, ଆପଣମାନେ ସବୁ ଖଣ ଗାଁର ମା ମାଉସୀ ଠୋଲଉନ୍, ତାର ନିକେ ଯାଉନ୍। ମୋର କଥା ଯଦି ଅସଦ ହେ, ମଝା ଗାଁ ଖୋଲି ମତେ ଫାଶୀ ଦେଇ ନେବେ, ମୁଇଁ ମୁଡ ନୁଆଇ କରି ଆପଣଙ୍କର କଥାକେ ମାନି ନେମି। ଏତ୍କି କହୁଛେ ମୁଇଁ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଇଁ ଏକାନ୍ତ କାମ୍ୟ କରୁଛେ। କେହେ ମୋର କଥା ତ ରାଗ ରଶ୍ମି ନାଇଁ ହଉନ୍, ମୁଇଁ ହାତ ଯୋଡୁଛେ ଆଜ୍ଞା। ମୁଇଁ କହୁଛେ, ବାଡ଼ି ମୋର ବୁଆ ନାଇଁ ଧରେ, କଲମ ଧରେଇଛେ ମତେ, କଲମର କାପାସିଟି ଦେଖବା ବିହାରୀ। ଯେତ୍କି ଦିନ ତକ ବିହାରୀ ହେନୁ ନାଇଁ ଅଲଗିବା, ହେତ୍କି ଦିନ ତକ ଇ ଅଭିଯାନ ଜାରି ରହେବା। ଜୟ ମା ସମଲେଇ।